ଟିଆରପି ସ୍କାମର ତଦନ୍ତ କରିବ ସିବିଆଇ। ଟେଲିଭିଜନ ରେଟିଂ ପଏଣ୍ଟ ବା ଟିଆରପି ଫିକ୍ସିଂକୁ ନେଇ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ଆଦେହରେ ଏକ ବଡ଼ ଟ୍ୱିଷ୍ଟ ଆସିଛି। ଏହାର ତଦନ୍ତ ଭାର ଏବେ ସିବିଆଇ ନେଇଛି। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏନେଇ ଲକ୍ଷ୍ନୌରେ ଏକ ଏଫଆଇଆର୍ ଦାଖଲ ହୋଇଥିବା ବେଳେ ଉତ୍ତରପ୍ରଦେଶ ସରକାର ଏହାର ତଦନ୍ତ ଭାର ସିବିଆଇକୁ ଦେବା ଲାଗି ସୁପାରିଶ କରିଛନ୍ତି। ଲକ୍ଷ୍ନୌର ହଜରତଗଞ୍ଜ ପୋଲିସ ଷ୍ଟେସନରେ ଏକ ବିଜ୍ଞାପନ କମ୍ପାନୀ ମାମଲା ରୁଜୁ କରିଥିଲା, ଯାହାକୁ ଆଧାର କରି ୟୁପି ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ହେଲେ ଏବେ ମାମଲା ସିବିଆଇ ପାଖକୁ ଯାଇଛି। ସୂଚନାଯୋଗ୍ୟ ଯେ ଟିଆରପି ସ୍କାମକୁ ନେଇ ମୁମ୍ବାଇ ପୋଲିସ ସାମ୍ବାଦିକ ସମ୍ମିଳନୀ କରିବା ପରେ ଏହାକୁ ନେଇ ଜୋର ଧରିଥିଲା ବୟାନବାଜି। ଟିଆରପି ସ୍କାମରେ କୋଟିକୋଟି ଟଙ୍କାର କାରବାର ହେଉଥିବା ଏବଂ କିଛି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଟିଆରପି ଫିକ୍ସିଂ କରି ଫାଇଦା ମାରୁଥିବାର ଅଭିଯୋଗ ଆସୁଥିଲା, ଯାହାକୁ ଆଧାର କରି ମହାରାଷ୍ଟ୍ର ପୋଲିସ 4 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଘଟଣାରେ ରିପବ୍ଲିକ ଟିଭିର ନାଁ ମୁମ୍ବାଇ ପୋଲିସ ନେଇଥିବା ବେଳେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ସମନ ମଧ୍ୟ କରିଥିଲା। ସେପଟେ ଅର୍ଣ୍ଣବ ପାଲଟା ଅଭିଯୋଗ କରିଥିଲେ ଯେ ମୁମ୍ବାଇ ପୋଲିସ ରାଗ ରଖି ତାଙ୍କୁ ଟାର୍ଗେଟ କରୁଛି। ଘଟଣାକୁ ନେଇ ମୁମ୍ବାଇ ପୋଲିସ ତନାଘନା ଚଳାଇଥିବା ବେଳେ ଏବେ ମାମଲା ସିବିଆଇ ପାଖକୁ ଯାଇଛି। ସିବିଆଇ ଏ ପୁରା ଘଟଣାର ତଦନ୍ତ କରିବ ବା ପୁରା ଆକ୍ସନ ମୋଡକୁ ଆସିସାରିଛି। ଅଜ୍ଞାତ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଏଫଆଇଆର୍ ଦାଖଲ କରିସାରିଛି ସିବିଆଇ। ଟିଆରପି ସ୍କାମରେ ବର୍ତ୍ତମାନ ସିବିଆଇ ଦୁର୍ନୀତିର ତଦନ୍ତ କରିବାକୁ ଯାଉଛି। ଏ ତମାମ ଘଟଣା ଉପରେ ଯେଉଁ ଅଭିଯୋଗ ଆସିଥିଲା ଯେ ଟିଆରପି ଟେଲିଭିଜନ ରେଟିଂ ପଏଣ୍ଟରେ ଯେଉଁ ସ୍କାମ୍ ହେଉଥିଲା, ତେଣୁ ତାର ତଦନ୍ତ ବର୍ତ୍ତମାନ କରିବାକୁ ଯାଉଛି ସିବିଆଇ କୁହାଯାଇପାରିବ। ଏବଂ ଉତ୍ତରପ୍ରଦେଶ ସରକାରଙ୍କ ସୁପାରିଶ ପରେ ସିବିଆଇ ନିଜ ଆଡ଼ୁ ଗୋଟିଏ ଏଫଆଇଆର୍ ମଧ୍ୟ ଦାୟର କରିସାରିଛି ଏବଂ ଏହି ଆଧାରରେ ଆଗାମୀ ସମୟରେ ତଦନ୍ତକୁ ତ୍ୱରାନ୍ୱିତ କରିବ ସିବିଆଇ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ମୁମ୍ବାଇ ପୋଲିସ ଏହି ମାମଲାର ଛାନଭିନ କରୁଥିଲା, ବର୍ତ୍ତମାନ ପୁରା ମାମଲା ଯେତେବେଳେ ସିବିଆଇକୁ ଆସିବ, ତେଣୁ ନିଶ୍ଚିତ ଭାବେ ଆଉ କିଛି ନୂଆ ଦିଗ ସାମ୍ନାକୁ ଆସିପାରେ। ଏନେ ଅଧିକ ଅପଡେଟ୍ ନେବାକୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀର ପ୍ରମେୟ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏ ନିର୍ଦ୍ଦିଷ୍ଟ ଆଲୋଚନା ଉପରେ। ଆମେ ଯଦି ଟିଆରପି ପ୍ରସଙ୍ଗକୁ ଯିବା, ଟେଲିଭିଜନ ରେଟିଂ ପଏଣ୍ଟ ଯେଉଁ ଗୋଟେ ବଡ଼ ଅଭିଯୋଗ ପୂର୍ବରୁ ମଧ୍ୟ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଏ ପୁରା ପ୍ରସଙ୍ଗକୁ ଦେଖିବା ଯେ ଗୋଟେ ପଟେ ଯେତେବେଳେ ସୁଶାନ୍ତ ସିଂ ରାଜପୁତ ମାମଲାରେ ମୁମ୍ବାଇ ପୋଲିସର ପୁରା ଅବସ୍ଥା ଖରାପ କରିଦେଇଥିଲା ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ ଏବଂ ସେଇ ଚ୍ୟାନେଲ ଲଗାତାର ଭାବେ ମୁମ୍ବାଇ ପୋଲିସ ଏବଂ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ଗର୍ଜି ଚାଲିଥିଲା, ବା ଗୋଟିଏ ପରେ ଗୋଟିଏ ପ୍ରମାଣ ହେଉ ବା ଗୋଟିଏ ପରେ ଗୋଟିଏ ତଥ୍ୟ ହେଉ ବା ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ହେଉ, ଏ ପୁରା ପ୍ରସଙ୍ଗକୁ ଅଧିକରୁ ଅଧିକ ଚର୍ଚ୍ଚା ଭିତରକୁ ଆଣିବାରେ ସେ ନିର୍ଦ୍ଦିଷ୍ଟ ଚ୍ୟାନେଲ ସାମ୍ନାକୁ ଆସିଥିଲା, ନିର୍ଦ୍ଦିଷ୍ଟ ଚ୍ୟାନେଲ ଯିଏକି ରିପବ୍ଲିକ ଟିଭି ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଧାରରେ ହଠାତ୍ ଏକ ସାମ୍ବାଦିକ ସମ୍ମିଳନୀରେ ପୁଣି ରିପବ୍ଲିକ ଟିଭି ଚର୍ଚ୍ଚାକୁ ଆସିଲା। ସେ ସାମ୍ବାଦିକ ସମ୍ମିଳନୀ ମୁମ୍ବାଇ ପୋଲିସ କମିଶନର ହିଁ ନିଜେ କରିଥିଲେ ଏବଂ ସିଏ କମିଶନର ଏକଥା କହିଥିଲେ ଯେ ତିନୋଟି ଚ୍ୟାନେଲର ନାଁ ଚର୍ଚ୍ଚା ଭିତରକୁ ଆସୁଛି, ଦୁଇଟି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇସାରିଛି ଏବଂ ତୃତୀୟ ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ମରାଠୀ ଚ୍ୟାନେଲ, ଗୋଟିଏ ରିପବ୍ଲିକ ଚ୍ୟାନେଲ। ଏବଂ ସେଇଠୁ ଯେତେବେଳେ ସାମ୍ନାକୁ ଆସିଲା, ଚର୍ଚ୍ଚା ଭିତରକୁ ଆସିଲା, ପରବର୍ତ୍ତୀ ସମୟରେ ଏ ମାମଲାରେ ମୁମ୍ବାଇ ପୋଲିସ ଲଗାତାର ଭାବେ ତଦନ୍ତ କରି ଚାଲିଲା ଏବଂ ଆଗକୁ ଗୋଟିଏ ପରେ ଗୋଟିଏ ଖିଅ ଖୋଜି ଚାଲିଲା। ଏ ଭିତରେ ଆଉ ଗୋଟିଏ ଆଧାର ଆସିଲା ଏବଂ ତାକୁ ନେଇକି ଅର୍ଣ୍ଣବ ଗୋସ୍ୱାମୀ, ଯିଏକି ମୁଖ୍ୟ ସମ୍ପାଦକ ରହିଛନ୍ତି ରିପବ୍ଲିକ ଟିଭିର, ସିଏ ଗୋଟିଏ ଅଭିଯୋଗ ବାଢ଼ିଲେ ଯେ ଆକ୍ରୋଶମୂଳକ ଭାବେ ମୁମ୍ବାଇ ପୋଲିସ ଏଭଳି ପଦକ୍ଷେପ ନେଉଛି। ଏଇ ଘଟଣାରେ ଏଇଥିପାଇଁ ଏ ପ୍ରସଙ୍ଗକୁ ଚର୍ଚ୍ଚାରେ ନିଆଯାଉଛି। ହଠାତ୍ ଲକ୍ଷ୍ନୌରୁ ଗୋଟିଏ ଅଭିଯୋଗ ଆସିଲା ଏବଂ ସେ ଅଭିଯୋଗ ଆଧାରରେ ଉତ୍ତରପ୍ରଦେଶ ସରକାର ସୁପାରିଶ କରୁଛନ୍ତି ସିବିଆଇକୁ ଏବଂ ସିବିଆଇ ଏଠି ହସ୍ତକ୍ଷେପ କରୁଛି ଏବଂ ଏଫଆଇଆର୍ ଦାୟର କରିକି ମାମଲାର ତଦନ୍ତ କରିବାକୁ ଯାଉଛି। ତ ମୋଟ ଉପରେ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ବୋଲି କୁହାଯିବ କି ୟାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କଥା ଆରମ୍ଭ ହୋଇଥିଲା ଟିଆରପି ମାମଲାକୁ ନେଇକରି ମହାରାଷ୍ଟ୍ରରୁ ବା ବମ୍ବେରେ, ମୁମ୍ବାଇରେ ଯୋଉ ଆରମ୍ଭ ହେଇଥିଲା, ମହାରାଷ୍ଟ୍ରର ପୁଲିସ କମିଶନର ଯୋଉ ଏକ ନାଟକୀୟ ଢଙ୍ଗରେ ଆସି ଏକ ପ୍ରେସ କନଫରେନ୍ସରେ କଥା କହିଥିଲେ, ରିପବ୍ଲିକ ଇଣ୍ଡିଆକୁ ନେଇକରି କହିଥିଲେ, ରିପବ୍ଲିକ ଭାରତ, ରିପବ୍ଲିକ ଇଣ୍ଡିଆକୁ ନେଇ ଯେତେ ତାଙ୍କ ଗ୍ରୁପର ଯେତେ ସବୁ ରହିଛି ଚ୍ୟାନେଲ ରହିଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏକ ନୂଆ ମୋଡ ନେଇଛି, ଏକ କାଉଣ୍ଟର ଷ୍ଟ୍ରାଟେଜି ବି ଆପଣ କହିପାରିବେ, ଏକ ବର୍ତ୍ତମାନ ନୂଆ ମୋଡ ନେଇପାରିଛି। ଏହା କେବଳ ମହାରାଷ୍ଟ୍ରରେ ହଉଛି ବୋଲି କଥା ନୁହେଁ କିମ୍ବା ଲକ୍ଷ୍ନୌରେ ହଉଛି ବୋଲି କଥା ନୁହେଁ, ଏ ବିଭିନ୍ନ ରାଜ୍ୟରେ ବି ଏଇ ଯୋଉ ଟିଆରପି ସ୍କାମ ଦେଖାଦଉଛି। ଆମେ ଯଦି ଓଡିଶାରେ ବି କହିବା, ଓଡିଶାରେ ବି ସେଇଭଳି କେତେକ ସନ୍ଦେହ
ନିର୍ଦ୍ଦିଷ୍ଟ ଏଇ ଯୋଉ ଘଟଣାକୁ ଆମେ ଯଦି ଯିବା ଯେ ଆବଶ୍ୟକତା କୋଉଠି ଉପୁଜିଲା ଏବଂ ଲକ୍ଷ୍ନୌରେ ଏ ନେଇକି ଗୋଟେ ଅଭିଯୋଗ ଆସିଲା, ଅଭିଯୋଗ ଆସୁ ଆସୁ ହିଁ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରୁଛନ୍ତି ଏବଂ ସିବିଆଇ ଟେକ୍ ଓଭର କରିକି ଏଫଆଇଆର ମଧ୍ୟ କରୁଛି। ମୁଁ ଏଇଥିପାଇଁ ୟାକୁ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ହିସାବରେ ତର୍ଜମା କରୁଛି, କାରଣ ଯୋଉଠି ମୁମ୍ବାଇ ପୋଲିସ ହାତରେ ପୁରା ତଦନ୍ତ ପ୍ରକ୍ରିୟା ଥିଲା ଏବଂ ଗୋଟିଏ ପ୍ରକାର ହୁଏତ ପରିସ୍ଥିତି ଆପଣ ମଧ୍ୟ ଜାଣିଛନ୍ତି ଯେ ବିଗତ ଦିନମାନରେ ଯେଉଁ ନିର୍ଦ୍ଦିଷ୍ଟ ଚ୍ୟାନେଲର ନାଁ ସାମ୍ନାକୁ ଆସୁଛି, ସେଇ ଚ୍ୟାନେଲ କାହା ସପକ୍ଷରେ ବା କେଉଁଭଳି ଢଙ୍ଗରେ ପରିବେଷଣ ମଧ୍ୟ କରୁଛି, ଅନେକ ସମୟରେ ଅଭିଯୋଗ ମଧ୍ୟ ଆସେ। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା ତାହେଲେ ସେଇଥିପାଇଁ ୟାକୁ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ହିସାବରେ ଗ୍ରହଣ କରାଯାଉଛି। ଏବଂ ଆ ଭିତରେ ମଧ୍ୟ ବାର୍କ ଯିଏକି ନିର୍ଦ୍ଦିଷ୍ଟ ଏଇ ଟିଆରପି ବିଭିନ୍ନ ସମୟରେ ବା ସାପ୍ତାହିକ ଟିଆରପି ଯୋଗାଇ ଦେଇଥାଏ ଏବଂ ସେଇ ଆଧାରରେ ବିଜ୍ଞାପନ ଆସିଥାଏ। ତେଣୁ ନିର୍ଦ୍ଦିଷ୍ଟ ଭାବେ ବାର୍କ ଯେତେବେଳେ ବର୍ତ୍ତମାନ 3 ମାସ ପାଇଁ ପୁରା ଗୋଟେ ଟିଆରପିକୁ ରୋକି ଦେଇଛି, କୌଣସି ଚ୍ୟାନେଲ ପାଇଁ ଟିଆରପି ପ୍ରକାଶିତ ହେବ ନାହିଁ ଏବଂ ତା ଭିତରେ ବାର୍କ ପୁରା ବ୍ୟବସ୍ଥାକୁ ଆଉ ଥରେ ସମୀକ୍ଷା କରିବ ଏବଂ ଆବଶ୍ୟକ ତଳେ ସଂଶୋଧନ ମଧ୍ୟ ସାମ୍ନାକୁ ଆସିବ। ତେଣୁ ଏ ପ୍ରକ୍ରିୟା ଭିତରେ ପୁଣି ସିବିଆଇ ଆସିବା, ତ ସେଇ ଆଧାରରେ କୁହାଯାଇପାରିବ କି ଯେ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ନିଆଯାଇଛି?
ନିଶ୍ଚିତ ଭାବରେ ଏହାକୁ ଆପଣ ବି ଏକ କାଉଣ୍ଟର ଷ୍ଟ୍ରାଟେଜି କହିପାରିବେ। କିନ୍ତୁ ଦେଖନ୍ତୁ, ମୁମ୍ବାଇରେ ଯୋଉ ତଦନ୍ତ ଚାଲିଥିଲା ତାହା ଏକ ରାଜନୈତିକ ରଙ୍ଗ ନେଇସାରିଛି। କାହିଁକି ସେଠି ରିପବ୍ଲିକ ଟିଭି ଯେଭଳି ଭାବରେ ସେଠି ମହାରାଷ୍ଟ୍ର ସରକାରଙ୍କର ବିଭିନ୍ନ ଭୁଲକୁ, ତ୍ରୁଟିକୁ ସେମାନେ ଲୋକଲୋଚନକୁ ଆଣୁଛନ୍ତି, ତେଣୁ ତାହା ଏକ ରାଜନୈତିକ ରଙ୍ଗ ନେଇଛି। ତେଣୁ ଯୋଉ ଟିଆରପି ମାମଲା ସେଠି ଆରମ୍ଭ ହୋଇଥିଲା, କେତେକ ଭାବୁଛନ୍ତି ଏ ପ୍ରାୟ ରାଜନୈତିକ କାରଣରୁ ବୋଧହୁଏ ରିପବ୍ଲିକ ଟିଭିକୁ ହଇରାଣ କରିବା ପାଇଁ ଏସବୁ କରାଯାଉଛି, ଏସବୁ କଥା ଚାଲିଥିଲା। କିନ୍ତୁ ପ୍ରକୃତରେ ଆପଣ ଯଦି ଦେଖିବେ, ଆମେ ଯଦି ନିରପେକ୍ଷ ଭାବରେ ଦେଖିବା, ବର୍ତ୍ତମାନ ଯୋଉ ପ୍ରକ୍ରିୟା ରହିଛି, ଯୋଉ ବାରୋମିଟର ଲଗାଯାଇ ଗୋଟିଏ ଲଗାଯାଇ କେବଳ କେତେକ ଘରକୁ ନେଇକରି ଆପଣ ସେଇ ରାଜ୍ୟର କିମ୍ବା ସେଇ ଟିଭିର ଆପଣଙ୍କର ଭ୍ୟୁଅରସିପ ରେଟିଂ ଦେଇ ଦଉଛନ୍ତି, ତାହା ଏକ ଭୁଲ ପ୍ରକ୍ରିୟା ବୋଲି କୁହାଯାଉଛି। ଏଥିରେ ବହୁତ ମ୍ୟାନିପୁଲେସନ ହଉଛି। ମୁଁ ଯଦି ଆମର ଓଡିଶା କଥା କହିବି, ଓଡିଶାରେ କେତେକ ଚ୍ୟାନେଲ ଅଛନ୍ତି, ନ୍ୟୁଜ 7 ନୁହେଁ, ଅନ୍ୟ କେତେକ ଚ୍ୟାନେଲ ରହିଛନ୍ତି, ଯୋଉମାନେ, ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନାହିଁ କାରଣ ସମସ୍ତେ ବି ବହୁତ ଜାଣିଛନ୍ତି ଯେ ଏଇଭଳି ଭାବରେ ଯୋଉ ସବୁ
ନିଶ୍ଚିତ ଭାବେ ନିଗମାନନ୍ଦ ବାବୁ, ଅନେକ ସମୟରେ ଅଭିଯୋଗ ମଧ୍ୟ ଆସେ ଯେ ନିର୍ଦ୍ଦିଷ୍ଟ ଚ୍ୟାନେଲ ହଉ ବା ଚ୍ୟାନେଲର ବ୍ୟତିକ୍ରମର କଥା ହଉ, ଅନେକ ସମୟରେ ପୂର୍ବରୁ ମଧ୍ୟ ଆମେ ଯଦି ଦେଖିବା ବାର୍କ ପୂର୍ବରୁ ଟ୍ୟାମ୍ ମଧ୍ୟ ଟିଆରପି ଆନାଲିସିସ୍ କରିକି ଟିଆରପି ପଠାଉଥିଲା, ତ ଟ୍ୟାମ୍ ବିରୁଦ୍ଧରେ ଅନେକ ଅଭିଯୋଗ ଆସିଲା, ତାପରେ ଟ୍ୟାମ୍ ବଦଳରେ ବାର୍କ ଆସିଲା ପୁରା ପ୍ରକରଣକୁ ଏବଂ ଆ ପରେ ବାର୍କ ନେଇକି ଯେତେବେଳେ ସନ୍ଦେହ ଉଠୁଛି, ବାର୍କ ମଧ୍ୟ ଏକ ଘରୋଇ ସ୍ୱାଧୀନ ସଂସ୍ଥା, ଏ ସଂସ୍ଥା ଉପରେ କୌଣସି ସରକାରୀ ବା କୌଣସି ପ୍ରଶାସନିକ ସ୍ତରର କୌଣସି ଚାପ ନାହିଁ। ନିର୍ଦ୍ଦିଷ୍ଟ ଭାବେ ଏହି ସଂସ୍ଥା ତାର ବିଭିନ୍ନ ଟେଲିଭିଜନ ରେଟିଂ ପଏଣ୍ଟକୁ ଆଧାର କରିକି ସେ ପବ୍ଲିଶ କରିଥାଏ ଏବଂ ସେଇ ଆଧାରରେ ଯେଉଁ କମ୍ପାନୀମାନେ ରହିଛନ୍ତି ସେମାନେ ମଧ୍ୟ ରେଟିଂ ଦେଖିକି ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ସେମାନେ ତାଙ୍କର ବିଜ୍ଞାପନ ଦେଇଥାନ୍ତି। ଏହି ଆଧାରରେ ମଧ୍ୟ ଟିଆରପିକୁ ନେଇକି ବିଜ୍ଞାପନର ରେଟ୍ ମଧ୍ୟ ଧାର୍ଯ୍ୟ କରାଯାଇଥାଏ। ତେଣୁ ଟିଆରପି ସେଇଥିପାଇଁ ଗୋଟେ ବିଶ୍ୱାସନୀୟତାର ଯେତେବେଳେ କଥା ଉଠୁଛି, ନିର୍ଦ୍ଦିଷ୍ଟ ଭାବେ ଲୋକପ୍ରିୟତା ବା ଜନ ଆଦୃତ ଏସବୁ କଥା ଯେତିକି ନୁହେଁ, ବିଜ୍ଞାପନକୁ ନେଇକି ଟିଆରପିର ଗୁରୁତ୍ୱ ଅଧିକ ଏବଂ ଯେଉଁ ଘରୋଇ ସଂସ୍ଥା ଯିଏ ବିଜ୍ଞାପନ ଦେବ ସେଇ ଘରୋଇ ସଂସ୍ଥାର ବିଶ୍ୱାସ ଅନ୍ତତଃ ଏଇ ଟିଆରପି ଯୋଗାଉଥିବା ସଂସ୍ଥା ଉପରେ ରହିବା ଦରକାର। ଯଦି ଏ ବିଶ୍ୱାସନୀୟତା ନେଇ ପ୍ରଶ୍ନ ଉଠିବ ଏବଂ କୌଣସି ଜାଗାରେ ଗୋଟିଏ ସନ୍ଦେହ ତିଆରି ହେବ, ତାହେଲେ ବୋଧହୁଏ ସେ ସଂସ୍ଥାର ଅସ୍ତିତ୍ୱ ମଧ୍ୟ ଦୋଦୁଲ୍ୟମାନ କୁହାଯାଇପାରିବ। ଯେମିତି ଟ୍ୟାମ୍ର ସ୍ଥିତି ହେଇଥିଲା, ହୁଏତ ଆଗାମୀ ଦିନରେ ବାର୍କର ସ୍ଥିତି ମଧ୍ୟ ତାହା ହେଇପାରେ। ଏହା ମଧ୍ୟ ଗୋଟେ ମାନେ ଅସଙ୍ଗତ କଥା ହେବ ନାହିଁ। ତେଣୁ ଟିଆରପିକୁ ନେଇକି ଯେତେବେଳେ ସବୁବେଳେ ଗୋଟେ ସ୍ୱଚ୍ଛତା ଆସିବା ଦରକାର, ଯେଉଁ ସ୍ୱଚ୍ଛତାକୁ ନେଇକି ମଧ୍ୟ ଅନେକ ସମୟରେ ଭିନ୍ନ ଭିନ୍ନ ଯୁକ୍ତି ଆସୁଛି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଟେଲିଭିଜନର ରେଟିଂ ପଏଣ୍ଟ କାଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ମେକାନିଜମ ରହିଛି, ତାହା ପ୍ରକୃତରେ ମାନେ ଠିକ୍ ବାଟରେ କରାଯାଉଛି ନା ତ୍ରୁଟିଯୁକ୍ତ, ସେସବୁ ଉପରେ ମଧ୍ୟ ତର୍ଜମା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି, ପ୍ରମେୟର ନୂଆଦିଲ୍ଲୀ ପ୍ରତିନିଧି, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।